ଫ୍ରେଣ୍ଡସ୍, ଜାଣିପାରୁଥିବେ କାହିଁକିନା ଦୁଦିଆ ଖରାବେଳେ କୁଆଡ଼େ ବାହାରିଲୁ। ଏବେ ଯାଉଛୁ ରୋଷେଇ ହେବ, କାହିଁକିନା ପାଖ ପୋଖରୀରୁ ଗୋଟେ କୋଠର ଗୋଟେ ପୋଖରୀରେ ଆଜି ମରା ହେଲା ମାଛ। ସେଠୁ ମାଛ ଆଣିଥିଲୁ, ମାଛ ଫିଷ୍ଟ ପାଇଁକା। ବଡ଼ ମାଛଟେ ଗୋଟେ ପଡ଼ିଥିଲା, ସେ ମାଛଟା ଆଣିଛୁ, ରୋଷେଇ ହେଉଛି। କାହିଁକିନା ରୋଷେଇ କେଉଁଠି ହେଉଛି ଆପଣ ବି ସେ ଜାଗା ଦେଖିନ୍ତି। ଆଉ ସେଇ ଜାଗାରେ କେତେଥର ରୋଷେଇ କରିଛି, ପୁରୁଣା ବ୍ଲଗ୍ରେ ସବୁ ଅଛି। ଯେଉଁଠି 8-9 ବର୍ଷ ପରେ ହେଇଥିଲା ଯେଉଁ ଜାଗା, ସେଇ ତୋଟା, ପୋଲାଙ୍ଗ ତୋଟା, ସେଇଠି ରୋଷେଇ ହେଉଛି। ଆଉ ଚାଲନ୍ତୁ ଦେଖାଉଛି ରୋଷେଇ ସବୁ କେମିତି ଚାଲିଛି, କେଉଁ ଯାଏଁ ଗଲାଣି କ'ଣ। ସେଇଠି ସେଇ ପୋଲାଙ୍ଗ ତୋଟା, ସେଇଠି ହିଁ ରୋଷେଇ ହେବ। ଦେଖନ୍ତୁ ସେତେବେଳେ ସବୁ ବିଲ ସବୁ କେତେ ଚାଷ ହେଉଥିଲା ବୋଲି ସବୁ ଇଏ ଥିଲା, ଏବେ ସବୁ ଚାଷ ସରିଗଲାଣି। ସରିଗଲାଣି ସବୁ ଗଛ ସବୁ ଅନା ଅନା ଗଛର ସବୁ ଉଠିକିରି ବହୁତ ବଡ଼ ବଡ଼ ସବୁ ଗଛ ଅନା ଅନା ଗଛରକ ଉଠିଗଲାଣି, କାହିଁକିନା ବିଲ ଚାଷ ସରିଗଲାଣି। ଏ ବର୍ଷର ସିଜିନ୍ର ଚାଷ ଶେଷ, ପୁଣି ଆର ବର୍ଷକୁ। ଆଉ ଯେଉଁମାନେ ସବୁ ଲଙ୍କା ଲଗେଇଛନ୍ତି ସେଇମାନଙ୍କର ସବୁ ଯାହା ଅଛି। ଏପଟେ ଗୋଟେ ଲଙ୍କା ଲାଗିଛି, ଏପଟେ ଏଇଠି ଲଙ୍କା ଲାଗିଛି, ସରିନି ଲାଗିଛି। ଏଠି ଗୋଟେ ଲଙ୍କା ଲାଗିଛି, ଏଇଟା ଅଲରେଡ଼ି ଲଙ୍କା ତୋଳା ହେଲାଣି। ଫାଇନାଲି ଆସିକି ପହଞ୍ଚିଗଲି ସେଇ ଜାଗାରେ, ସେଇ ପୋଲାଙ୍ଗ ତୋଟା, ଯେଉଁଠି ଆଗରୁ ରୋଷେଇ ହେଇଛି, ଆପଣମାନଙ୍କୁ ଦେଖେଇଛି ପୂର୍ବ ବ୍ଲଗ୍ରେ ସବୁ। ଇଏ ହେଉଛି ସେଇ ଜାଗା, ସେଇଠି ହେଉଛି ରୋଷେଇ, ଏଇଠି ହେବ ରୋଷେଇ।
ଖାଲି ତ ପାଣି ଚିନିତା।
ନା, ଯୋଉ କାକୁଡି ଯୋଉ
ଏଇପଟ ସାଇଡ୍ ଯୋଉ ମୂଳ ଲଗା ଟିକି ମୂଳ ଲଗା
ମଞ୍ଜିଟା ଭଜା ପାଖରେ।
ମଞ୍ଜିଟା ଭଜା ହବ।
ହେଇଥିବ, ଟିକି ମୂଳ ଲଗା
ମଞ୍ଜି ଭଜା ହେଇକି ଖିଆ ସରିଲା ପରେ ତାପରେ ଯାଇ ଯୋଉ କଥା।
ତାପରେ ଯାଇକି ଯୋଉ କଥା।
ତାପରେ ଯାଇଥିବ ମୂଳ ଲଗା ଟିକି ଲାଗିବ।
ମାଛ ଡାଲମା ଡାଲମା କ୍ଷୀରି ଅଛି ପୁଣି ଏକ୍ସଟ୍ରା।
ଶୋଷ କଲାଣି ମତେ, ଶୋଷ କଲାଣି ବା।
ବାବୁନାଥକୁ ସରିଲା ପରେ ଲଗେଇବା ହବ କାହିଁକି?
ନା ନା, ବାବୁନା ତ କହିଛନ୍ତି ମତେ ଆଣିବ ଭାରି ଜରିରେ।
ହଁ, ତାହେଲେ ଠିକ୍ ଅଛି, ନୋ ପ୍ରୋବ୍ଲେମ୍।
ହୁଁ।
ଶୋଷ କଲାଣି।
ସେ ଶିବୁଣା କହିବୁନି କେତେ ଆସନି, ଆମେ ତମକୁ ଜରି ଦେଇଦେବୁ।
ହଁ, ପାର୍ସଲ ନେଇଛି।
ଦି ବାଲ୍ଟି ପାଣି ଗଲା ହାରି।
ଫୁକୁନୁ ଆଣିକି ଯାଉଛି, ପାଣି ଆଣିକି ଯାଉଛି, ଚାଉଳ ଆଣିକି ଯାଉଛି।
ଆଁ।
ଫୁକୁନୁ ପାଣି ଆଉ ଚାଉଳ ଆଣିକି ଯାଉଛି।
10-12 ଜଣ ପାଇଁ ଚାଉଳ ପଡ଼ିବ, ପାଣି ନହେଲେ।
ଆଉ
ଆଉ
ଆଉ ତୁ ତା ଦେହରେ ପକଉନୁ ଜାଳ।
ତୋତେ ପକେଇବି, ଦେଖ।
ହବା ଚାରିଆଡ଼େ ବୁଲେଇ ପକା। ଥାଉ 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 ଥାଉ।
ସେତିକି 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 ସେତିକି।
ସେଠି ତ ମତେ ମାଛ ପକେଇବୁ ତାକୁ। ଜାଲି କଡ଼ା ଆଣିଛି ଆଗରୁ।
ତୁ ଇଏ ଦେ। ହଁ, ଖାଲି କଢ଼ାଇ।
ହଁ, ଜାଳ ମୁଁ ଲଗାଉଛି।
ତାହେଲେ ଲୁଣ ପଡ଼ିବ ଏଥିରେ
ନା, ଲୁଣ ପଡୁନି।
ନା? ସେଇ କଥା ମୁଁ ପଚାରିଲା, ଲୁଣ ପଡ଼ିନି।
କଣ କହୁଛୁ?
ତୁ ଗୋଟେ ବାଟ, ତୁ ବାହାନେ ଗୋଟେ ଆଡ଼େ ବୁଲିଆ।
ବନ୍ଧ ବଡ
ଆରେ ବାଣିଆ ଦେଇକି ଆସିବୁ।
ଏଇପଟେ
କହିଲା କୋଉପଟେ ଗଲା? ଆରେ
ବନ୍ଧ ମତେ ଜାଣିଦେଲେ।
ଆରେ ଶିବୁ ୟା ହାତରେ ପଠେଇ ଦେଇଛି।
ଗ୍ୟାସ।
ନା, ସେ ସାଢ଼େ ପଚାରୁଛନ୍ତି।
ସେଠି ଦିଟା ଚୁଲି, ଏପଟେ ତିନିଟା ଦିଟା।
ଆଉ ଏଠି ଖାଲି ଏଠି ଆମେ ପ୍ରାୟ ଖାଇଛୁ, ଏଠି ଆମେ ପ୍ରାୟ ଖାଇଛୁ।
ଆଉ
କଣ କହିଲୁ? ଅରୁଆ ତ ଡାଲମା, କୋବି ଛେଞ୍ଚେଡ଼ା ପ୍ରାୟ।
ଆରେ ଯୋଉ ଗଦା ଥିଲା ହେଇଯା।
କୋବି ଆଣିବା ନା କଣ?
ବାବା, ଗଦା କୋଉଠି ଥିଲା କହିଲେ?
ଲୁନୁର କୋବି ହେଇଛି।
ହେଇଠି ନଥିଲା।
ମାଛ ବେସର ନ ଖାଇକିରି ଏହାକୁ କୋବି ଆଣିକି କିଏ ଖାଇବ?
ଏଇଠି ଇଏଟା ହେଇଠି ଖାଇବୁନି ମାଟି।
ଏଠି ଆମେ ନରୁଆର, ଅମ୍ଭାଇର ଆଉ ୟାର ଭାଙ୍ଗ ଖାଇ ନେଇ ଆସିବେ, ଟୋଟାଲି ଝୁଡ଼ି ଝୁଡ଼ି ବାଡ଼େଇ ଦେବେ।
ତୁ କଣ ପ୍ରୋଗ୍ରାମ ଅଛି?
ଏଁ।
ପ୍ରୋଗ୍ରାମ ମତେ
ଜରି ପାରୁନ ପାରୁନ ପଶିଆ।
ଖୁକୁନୁ କଣ କହୁଥିଲା? ଦେଖନ୍ତୁ, ମାଛ ଭଜା ଚାଲିଛି ନା, ଏପଟେ ଭାତ ବାସିଛି, ସେପଟେ ମାଛ ଭଜା ଚାଲିଛି। କାହିଁକିନା ଟାଇମ୍ ହେଲାଣି ଅଲରେଡ଼ି 2ଟା, କାହିଁକିନା 2ଟାରେ ଆସିଲୁ ରୋଷେଇ କରିବାକୁ। ଯେତେ ଜଲ୍ଦି ସରିପାରିବ ସେତେ ଜଲ୍ଦି ସରିଲେ ଖାଇବୁ। ଏପଟେ ଏଇଠି ମାଛ ଛଣା ଚାଲିଛି।
ଆରେ କଥା କଣ ଗପିଲ ବେ? ପିଆ ଛଡଉନ। ହଁ ହଁ, ତୁ ଆଉ
ହେଇ, ଆରେ ହାତ ପୋଡ଼ିଯିବ।
ଆରେ, ଆରେ, ଇଏ ଅଧିକ ପ୍ରୋ ହଉଛି।
ଇଏ ଯୋଉ
ପାଣି ବରା ଦଉଥିଲା।
ସେ ମରା ଚାଲିଛି ଦେଖିଦେଇଛୁ।
କିନ୍ତୁ ସେ ନୂଆ କରିବାରେ ହାତରେ ଉଠେଇ ନଉ, ହାତରେ ଉଠେଇ ଚାଲିଛି।
ସେଇଭଳିଆ ଦମ ମୋର।
ରିପୋର୍ଟ ତ ୟୁଟ୍ୟୁବରରୁ ତୁ ମାନେ ଫ୍ୟୁଟର ହେଇଛି ପୁରା।
ମୁଁ ଦେଖିଥିଲି, ଆଉ ଟିକେ ନାହିଁ, ଶାଢ଼ୀ ପକେଇ ଦେଇଥିଲା, ଆଉ ଗୋଟେ ପକେଇ ଦେଇଥାନ୍ତି, ଟିକେ ହେଲାନି।
ହ୍ୟାଲୋ, ଆରେ ନନା କହିଲୁ ଫୋନ କରି କହିଲା। ହଁ।
ଆରେ ମୁଁ କଣ ଯୁଆଡ଼ିକି ଅଛି, ଏଇଟା ଧୂଆଁ ହଉଛି।
ସେଇଭଳିଆ ଜାଳୁଆ ତୁ ଜାଳ ଜାଳେ ପୁରା ଜାଳି ଦେବି, ବରଗଛ ବି ଜାଳିଦେବି। ପତ୍ରର ନିଆଁ ଲଗେଇ ଦେଇଥାନ୍ତି।
ନା ନା ନା, ଲଗାନା। ଆରେ ଶିବୁକୁ ଟିକେ ଦେଖେଇଦେଲି।
ଆରେ ଇଏ କଣ ଚାଉଳ କେତେ କେତେ ଜଣଙ୍କର?
ଆଇଲା ହଉଛି। ଆଜି ଅଧା ହେଲା।
କାହାର କାହାର?
କିପରି ଆମ୍ପିଲା ନା କଣ ସେଥିରେ?
ନା ନା, କେହି ଆମ୍ପିଲା ନାହାନ୍ତି।
ଠିଆ ହେଇଥିଲା ବା।
ବାଦାମ ଚୁରନ୍ତି।
ହେଇନାହାନ୍ତି।
ବାଦାମ ଚୁରୁନ୍ତି।
ସେ ଠିଆ ହେଇଥିଲା, ମୁଁ ଦେଖିଛି।
ରୁକ ଯା, ରୁକ ଯା, ଶିବୁ। ପ୍ରଥମ ବାହାରଟା ଟିକେ ଇଏ ହେଲା, ଚିକେନଟା ପୁରା ଉଠିଲା ନା।
ଇଏ ତେଲ ଗରମ ହେଲେ ଉଠିବ ଠିକ। ଏତେ କଣ ଲାଗିଲା?
ନା ତ ସେଇ ଲାଗୁଛି।
ତେଲ ଗରମ ହେଲେ।
ଏଇଟା ଦେଖନ୍ତୁ, ପିଆଜ କଟାକଟି ସବୁ ଚାଲିଛି। ଏପଟେ କାଟୁଛନ୍ତି ସବୁ ପିଆଜ, ଶିବୁ, ଟିଟୁ, ପାକନ, ଏ ଯୋଉ ହେଉଛି ପିଆଜ କାଟୁଛନ୍ତି।
କୋଉଟା ଆଣିବି? ଆରେ ଘୋରି ଆଣିଯିବ, ସେ ଫୁଟୁଛି, ପାଣି ଫୁଟିଲେ ସେ ଚାଉଳ ପଡ଼ିବ।
କିଛି ନା ଜାଣେ।
ଆଁ।
ହଁ, ରଖିଦେନି।
ହେଇଛି ବଧି।
ହଁ, ହେଇଛି ହେଇଛି, କାଟିଦିଅ।
ସେଇଥିରୁ କାଟିଦେ।
ହଁ।
ଅଧିକା ହେଇଯାଇଛି।
ଚାଲ ଚାଲ।
ତେଲ ଦଉନୁ, ତେଲ ଦେ।
ହଁ, ପତ୍ର ନାହିଁ, କାହାକୁ କହିଛୁ ଆଣିବାକୁ?
କାହାକୁ କହିବି?
ଆଉ ତୁ କହିନି ତ ପତ୍ର ଖାଲି ଆଣେ।
ବକୁ ଫୋନ କରିଦବା।
ହଁ, ଫୋନ ସେ ଆଣିକି ଯିବ।
ଫୋନଟା କରିଦେବି, ପାଣିଟା ପିଇଦେବି।
ସବୁ ପକେଇ। ହ୍ୟାଲୋ, ଆଉ ତ ଥିବେ ଆଉ
ଯାହା ହଉ, ପିଲାମାନେ ଆଜି ଲାଗି ଯାଇଛନ୍ତି କାମରେ।
ଆଉ ଆସିବେନି କି?
ଆମର ଚିଣ୍ଟୁ ୟୁଟ୍ୟୁବର।
ବାବୁନା ଆସିବେନି।
ଆମର ପିଆଜି କଟାଳି ଟିକେ ମୁହଁଟା ଦେଖି ଦିଅନ୍ତୁ। ସେ ପିଆଜ କାଟି କାଟିକା ତାଙ୍କର ପିଆଜ ବାହାର କରିସାରିଲାନ୍ତି। ଏ ରସୁଣ ଛଡ଼େଇ ଛଡ଼େଇ ପିଲାଟା ବହୁତ କଷ୍ଟରେ ହାତରୁ ନଖ ଉପୁଡ଼ିଗଲାଣି। ଆଉ ଇଏ ତ ଆମର ଚୁଚୁନ୍ଦ୍ରି ମୁହାଁ, ଯିଏକି ଟିଟୁ।
ଆଉ ଆମ କ୍ୟାମେରାମ୍ୟାନ୍ ତ ଟିକେ
ଦିଅନ୍ତୁ, ଯିଏକି ରସୁଣ ତାକୁ ଛଡ଼ଉଛନ୍ତି କି ରସୁଣ ସିଏ ଛଡ଼ଉଛନ୍ତି ଜଣା ପଡୁନାହିଁ।
ଇଏ
ଆମର ରୋଷେଇଆ ସାନାଇ। ଏଠି ମାଛ ଭଜା ଚାଲିଛି। ଏଠି ମଞ୍ଜି ଭଜା ହେଇକି ଥୁଆ ହେଇଛି। ଯିଏ ଖାଇବ, ଯିଏ ଆଶା ପକେଇବ ତାକୁ ବାଡ଼େଇବି। ଚାଲ।
ଆମ କ୍ୟାମେରାମ୍ୟାନ୍ କହିଦେବି।
ଚୁଲିରେ ନିଆଁ ନାହିଁ, କିନ୍ତୁ ମାଛ ଭଜା ହଉଛି ଆମର ସାଇଁ ସାଇଁ ଏଠି।
ଆଉ ତୁ ଖାଉନୁ ଇଏ
ଏଠି ସଞ୍ଜୀବର ଡାଲମା ସିଜାଳିଆ ଲାଗୁଛି।
ହଁ, ସୋଦା ଖାନା ବୋଲି ଖାଇବ, ମୁଁ କଣ କରିବି?
ଲାଲ ହେବ।
ସେ ଗାଈ ଯୋଗୁ।
ମଞ୍ଜି ଭଜା। ଯୋଉ ରୋଷେଇ ମଝିରେ ଏମିତି ଗୋଟେ ଗୋଟେ ଆଇଟମ୍ ହବ, ହେଇଛନ୍ତି ଠିକ୍, ଭୋକଟା ମେକଅପ୍ ହେଇଯିବ ନା। ସେ କେତେବେଳେ ରହୁନି।
ଆରେ ମୋର କାଲି କଣ ଥିଲା? କାଲି ତ ହଳା ସେତେବେଳକୁ ମୋର ତ 3:30 ହେଇଗଲା, ସେତେବେଳକୁ ଇଏ କଥା।
କ୍ଲାରିଟି ଆସିବ ତୋ ଇଏରେ, କ୍ଲାରିଟି ଦବୁ ହେଲା। ମାନେ କଣ କହିଲୁ, ଭିଡ଼ିଓ ତତେ ହାଇ କ୍ୱାଲିଟି ଦବୁନି।
ହଁ, ତୁ ଆଗ
ଆଉ ବାଡ଼ିଆ ରୁହନି, ଖାଇସାରିଲା ପରେ ତମେ ବାଡ଼ି।
ତତେ ନିଞ୍ଜା ଟେକ୍ନିକ୍ ଦେବି ହେଲା।
ହଁ, ହଉ, ଠିକ୍ ଅଛି, ଦବୁ। ଆଉ ଆଜି ହେଉଛି 100ଟା ପକେଇ ଆଜି।
ଆଜି କଣ, ସବୁଦିନ ପକେଇବାକୁ।
ଖର୍ଚ୍ଚ ହବ କ'ଣ? ତୁ ଏବେ ଖର୍ଚ୍ଚ କରିକି ଆଣିଥିଲୁ।
ଆଉ ଥରେ IFC କଟିଛି।
ଆଉ ଥରେ IFC କରିଛି।
ଯାଉନୁ ସେ ଦୋକାନୀ କହିବୁ ଆଉ ଭାଇ, ତମେ କ'ଣ ତମେ କାମଟା କଲ ଯେ ସେ ତ କ'ଣ ହେଇଗଲା।
ଆରେ କେଳାଳିଟା ସେଇ ଯୋଉଟା ନ କରିଛି ଗୋଟେ କନ୍ଦା ହେଇନି, ଯିଏ ଆଇଲା ତାକୁ ମାରିବୁନି, ଯିଏ ନ କରିଛି ତାକୁ ମାରିବୁ।
ସେଠି ଦେଖନ୍ତୁ, ମାଛ ଭଜା ସରିଲା ପରେ ଛଣା ଆରମ୍ଭ ହେଲା ଆଳୁ, କାହିଁକିନା ଶୀଘ୍ର ବେସର ସରିବା ପାଇଁକା ଆଳୁ।
200 ଲୋକ ପାଇଁ ଖଇ ନେଇଛୁ।
ଏପଟେ ମସଲା କଷା ଚାଲିଛି।
ଗଲେ ଜାଣିବେ ନା ଗଲେ।
ଦେଖନ୍ତୁ, ବେସର ହେଇ ଆସିଲାଣି, ଖାଲି ସରିଲେ ଓହ୍ଲିଆ ହେବ, କାହିଁକିନା ପୁରାପୁରି ହେଇଗଲାଣି ପ୍ରସ୍ତୁତି।
ଫଟୋ ଉଠଉଛି ନା ଭିଡ଼ିଓ?
ଭିଡ଼ିଓ ମୁଁ ମାନୁଥିଲି ରେ ଚିଣ୍ଟେ ଘାଣ୍ଟେ, ମୁଁ ସେଇଟା କରିନି, ଆଉ ଟିକେ ଘାଣ୍ଟି ଦେ।
ଆଉ ଟିକେ ଖାଲି ବୁଲେଇ ଦେ ଏଟା। ଏଟା ମୁଁ ଟିକେ ଦେଖେଇଦେ।
ମୁଁ ଦଉଛି।
ହଁ, କିଏ ଦେଖୁଛି ହାତ କାହା?
ସେଇଟା ଭାଙ୍ଗି ଦିଅ ସାର୍, ଗୋଟେ ବଡ଼ଟେ ଅଛି ବା।
ଭାଙ୍ଗନି, ସବୁ ସବୁ ସରି ସରି ଖାଲି ଏ ଖାଲି ମାଛ ଜାମ୍ ହେଇଗଲା।
ମାଛ ଭଙ୍ଗା ହେଇନି।
ମାନେ ଯେ ଚିଣ୍ଟୁ ହାଟରେ ଆକୁ ଟିକେ ଦେଇଦିଅ, ସେ ଖାଲି ଦେଖିଦଉ ମୁହଁଟା ଖାଲି ଆଉ।
ପାଟି।
କଟା ମୋ ମୁହଁଟା ତା ଯଦି
ଅଲରେଡ଼ି ସରିଗଲା, ଖାଇବା ପାଇଁ ସମସ୍ତେ ବସିନାହାନ୍ତି, ଖାଇବା ପାଇଁ ଆରମ୍ଭ ହେବ, କାହିଁକିନା ଭାତ ମାଛ ବେସର ସରିଗଲା।
ହାତୀଟା ଆଡ଼ି ତ ନେଇଥିଲୁ।
ମାଛ ଉପରେ ଉପରେ ରଖୁନା, ଇଏ କ'ଣ ତମେ ଜାଣିପାରୁଛ? ମାଛଟା ଉପରେ ଉପରେ ରଖ।
ବେସର ହେଇଯିବ ଆଉ କ'ଣ।
ଦେଖ ଦେଖ ଦେଖ, ସେଟା ଦେଖ।
ରହିଲା।
ସିଏ ତଳୁ।
ଦେଖନ୍ତୁ, ଏଠି ସମସ୍ତେ ବସିଲାନ୍ତି ଖାଇବା ପାଇଁକା, କାହିଁକିନା ଅଲରେଡ଼ି ରୋଷେଇ ସରିଗଲାଣି, ଖାଇବା ପାଇଁ ସମସ୍ତେ ବସିଲେ, ଖାଇବା ପାଇଁ ଆରମ୍ଭ ହେବ।
ତୁ ଗୋଟେ ଚିଣ୍ଟେ ମୋବାଇଲ ଥାକ ଗୋଟେ ଆଣେ, କୋଉଠି ଭିଡ଼ିଓ ଥୁଆ ହେଇକି ଭିଡ଼ିଓ କରିବ, ସେଇଟା ବି ଗୋଟେ ଆଣେ, ଆଉ ଡ୍ରୋନ୍ କ୍ୟାମେରା ବି ଆଣେ।
ଡ୍ରୋନ୍ କ୍ୟାମେରା ଚିନ୍ତା ଗୋଟେ ଆଣି, ସେ ଭିଡ଼ିଓ କରିବ।
ତୁ ଇଏ ଆମର ଯୋଉ ଏଇଟା କଣ କୁହନ୍ତି?
ହେଲମେଟ୍ ଲାଗିକି।
ସେଟା 40,000 ଟଙ୍କା ବା।
ମୁଁ ପଠେଇଲି ସେଇଟା।
ଏଇ ଯୋଉ ଏଇଟା ରଖେଇକି।
ସେଟା ଭଲ ନା ତା ନାଁ।
ମାଇକ୍ ପାଇଁ
କାଟିକି କ୍ରୋ କରି ଦଉନୁ।
ଗଛ ପରେ ରଖିଦେବେ।
ହଉନି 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 ନା, ଗଳିବନି ଯେ, ଗଳିବେ କ'ଣ? ଏଇଠି କ'ଣ ଅଛି ଯେ ଗଳିଲେ? ଚିଣ୍ଟେ ସେତିକି ଥାଉ ତ ଭିଡ଼ିଓ ନା ସେଇ ଚନ୍ଦା ଖାଲି ଧତା, ମୋ ପତ୍ର ଚନ୍ଦା ଧତା।
ସେ ପତଟା।
ଆରେ ସେ ବେସର କେମିତି
ଆଳୁ କିଏ ଖାଇଦବ ନେଇକି ବଡ଼
ଏଥିରେ ୟାକୁ ଭର୍ତ୍ତି କରିଦେଇଛି।
କଣ ଆଇଁଷ ସାଧା ବାଲା? ଆରେ ମୁଁ ଆଇଁଷ ଖାଇବିନି।
ହେଇଗଲା, ହାତ କାଟିଗଲି ସମ୍ଭାଳିବା କଷ୍ଟ।
ନା।
ଆଉ ତିନିଟା ପତ୍ର ପକେଇବା ହବ।
ସେ ତିନିଟା ପତ୍ର।
ତାକୁ ଆଉ ଖଣ୍ଡ କଲୁନି।
ଚାରିଟା ପତ୍ର।
ବାବା ପାଇଁ ଗୋଟେ ଲେମ୍ବୁ ନାହିଁ କକା ନାଇଁ।
ତୁ ଆଉ ଖଣ୍ଡ ଖଣ୍ଡ କଥା କହୁଥିଲୁ।
ଏଇନା କହୁଥିଲା ନା ପାଣି
ତୁ ସନ୍ଧ୍ୟା କାଲି ତତେ କୁହାହେଲା ଇଏ କରିଦେବୁ, କ'ଣ ସେଇଟା?
ସେଇଟା।
ମାଜିଦବୁ।
ମାଜିକି ଟିକେ ଧୋଇଦେବୁ। ତୁ ସିଆଡ଼େ ଖସିକିଛୁ।
ମୁଁ
କଣ କମ
ଖାଇକି ତୁ ଝାଡ଼ା।
ସେଟା ମିଛ କଥା, ତୁ ଖସି।
ନା, ମୁଁ ଏତେ ଏପଟକୁ ଆଇଲା କାଇଁ, ସେପଟେ ଗଲି କାଇଁ କଣ?
ଚନ୍ଦା ଆଜି କ୍ରିକେଟ ଖେଳିବାକୁ ଆଇଛି, ମୁଁ ବହୁତ ଖୁସି। ଚନ୍ଦା ତ ଜୀବନରେ କେବେ ବ୍ୟାଟ୍ ଧରିନି, କ୍ରିକେଟ ଖେଳିବାକୁ ଆଇଛି ଆଜି।
ଦୀପ ଆସେ।
ଆରେ ପଣି କରିଦେ।
ହଁ, ପାଣି ଦିଅ, ମାଛ ହେଇନି।
ଟିକେ ଦେଖିଲୁ କଣ କରୁଛନ୍ତି।
ଆରେ ବାଦାମ ଖାଆନ୍ତୁ, ସେ ତ ଆମରି ଗାଁର ପିଲା, ଖାଇଲେ କଣ?
ବାପା ଲଗେଇଛି।
ଆ ବଢାଇ ଯା।
ନାଇଁ, ଦେଖିଲେ ଏପଟେ, ନାଇଁ, ଏପଟେ ଦେଖିଲେ।
ଆଉ ଦେବେ, ମୁଁ ଖାଇବିନି, ମୁଁ ସକାଳୁ ଖାଇନି।
ଠିକ ଯାଉଛି।